ଆଚ୍ଛା ସାର୍, ଏବେ ଆପଣଙ୍କୁ କ'ଣ କାଗଜରେ ବି ଆଲର୍ଜି ହେଇଗଲାଣି କି? ଆପଣଙ୍କୁ ଟିକେ ଦେଖିକି ଚାଲିବାର ଥିଲା ନା। ବିଚାରେ କାଗଜର ବି କ'ଣ ଦୋଷ? ସେ ତ ଆଉ ନିଜ ରାସ୍ତା ବଦଳେଇ ପାରିବନି ନା। କିନ୍ତୁ ସାର୍, ଆପଣ ତ ନିଜ ରାସ୍ତା ବଦଳେଇ ପାରିଥାନ୍ତେ ନା।
ମୁକ୍ତି, ଏସବୁ କ'ଣ?
କାଗଜ, କାଗଜ ସାର୍।
ମୁକ୍ତି!
ଦେଖ, ସକାଳୁ ସକାଳୁ ଆରମ୍ଭ ହେଇଗଲା।
କ'ଣ କହୁଛ ତମେ?
କିଛି ନାହିଁ ସାର୍, କିଛି ନାହିଁ ସାର୍, ଏସବୁ ତ କାଗଜ। ଆଚ୍ଛା ସାର୍, ଏବେ ଆପଣଙ୍କୁ କ'ଣ କାଗଜରେ ବି ଆଲର୍ଜି ହେଇଗଲାଣି କି? ଆପଣଙ୍କୁ ଟିକେ ଦେଖିକି ଚାଲିବାର ଥିଲା ନା। ନା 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 ନା, ଆପଣଙ୍କୁ ଏ ରୁମ୍କୁ ହିଁ ଆସିବାର ନଥିଲା, because ଏ ରୁମ୍ଟା ହେଉଛି ମୋର, ଆପଣଙ୍କର ନୁହଁ। ଆଉ ବିଚାରେ କାଗଜର ବି କ'ଣ ଦୋଷ? ସେ ତ ଆଉ ନିଜ ରାସ୍ତା ବଦଳେଇ ପାରିବନି ନା। କିନ୍ତୁ ସାର୍, ଆପଣ ତ ନିଜ ରାସ୍ତା ବଦଳେଇ ପାରିଥାନ୍ତେ ନା। ଦେଖନ୍ତୁ, ଆପଣ ଏମିତି କାହିଁକି ଆସୁଛନ୍ତି? ଏଇଟା ହେଉଛି ମୋ ରୁମ୍, ମୁଁ ଏଠି ରହୁଛି। ଆପଣ ଏଠୁ ଯାଆନ୍ତୁ ଆଉ ମୋତେ ମୋ କାମ କରିବାକୁ ଦିଅନ୍ତୁ।
ଏ ରୁମ୍ ତମର ହେଇପାରେ, କିନ୍ତୁ ଏ ଘର ମୋର, ଆଦିତ୍ୟ ଦାସର। ଆଉ ମୁଁ ଯେବେ ଚାହିଁବି ଏଠିକି ଆସିପାରିବି, ବୁଝିପାରିଲ ତମେ? ସେ ଅଧିକାର ମୋର ଅଛି। ଆଉ ଏମିତିରେ ବି ତମର ଆଜି ବହୁତ କାମ ଥିବ, ରାଇଟ୍? ତ ମୁଁ ଜାଣିବା ପାଇଁ ଆସିଥିଲି, ମୁଁ ତମକୁ ଯେଉଁ କାମ ଦେଇଛି ସେଇଟା କେତେ ବାଟ ଗଲାଣି। ଆଉ ହଁ ଶୁଣ, ଆଜି ତମକୁ ମୋ ସାଙ୍ଗରେ ଅଫିସ୍ ଯିବାକୁ ହେବ।
କ'ଣ ପାଇଁ?
କାହିଁକିନା ଆଜି ତମର ସେଇଠି ନିହାତି ଦରକାର। ନାଇଁ ମାନେ ଆମେ ଯେଉଁ କାମ କରୁଛେ ସେଇଟା ସମସ୍ତଙ୍କ ସାମ୍ନାରେ ହେଇପାରିବନି କି ସମସ୍ତଙ୍କୁ ନେଇକି ହେଇପାରିବନି।
କୋଉ କାମ ସାର୍?
ଝିଅମାନଙ୍କର ଇଣ୍ଟରଭ୍ୟୁ କାମ। ଆଉ ହଁ, ତମକୁ ଯଦି କାଗଜ ଫୋପାଡ଼ିବାରୁ ଆଉ ତମ ବସ୍ଙ୍କ ନାତିକୁ ବିଭିନ୍ନ ପ୍ରକାରର ନାଁରୁ ଡାକିବାରୁ ଫୁର୍ସତ ମିଳିଯାଇଥାଏ, ତାହେଲେ ମେ ବି ତମେ ମୋ ପାଇଁ ଝିଅ ଖୋଜିଥିବ।
ଖୋଜିଛି ନା ସାର୍, ବହୁତ ଗୁଡ଼ାଏ ଝିଅ ଖୋଜିଛି, ଆଉ ବହୁତ ବଢ଼ିଆ ବଢ଼ିଆ ଝିଅ ଖୋଜିଛି।
ଆଚ୍ଛା, ତାହେଲେ ତାକୁ ନେଇକି କ'ଣ ର୍ୟାମ୍ପ ଶୋ କରିବି କି? ନାଇଁ ନା, ସେ ଲିଷ୍ଟ ସବୁ ନେଇକି ଅଫିସରେ ପହଞ୍ଚ ସାଙ୍ଗେ ସାଙ୍ଗେ। Stupid girl.
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।